ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଖଣ୍ଡଗିରି ଓଭରବ୍ରିଜ୍ରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଗଲା ଗାଡ଼ି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଫେରାର ଗାଡ଼ିକୁ ଠାବ କରିବା ପାଇଁ ସିସିଟିଭି ଯାଞ୍ଚ ସହ ତଦନ୍ତ ଜୋରଦାର କରିଛି ଖଣ୍ଡଗିରି ଥାନା ପୋଲିସ। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଧର, ଯେଉଁଭଳି ଭାବରେ ହିଟ୍ ଆଣ୍ଡ ରନ୍ ମାମଲା ପୁଣି ଥରେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି, ଇଏ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ଜୀବନ ଯାଇଛି, ପୁରା ଅପଡେଟ୍ କରାଉଛି ଶ୍ରୀଧର।
ଏବେ ମନୋଜ, ଦେଖନ୍ତୁ, ରାଜଧାନୀରେ ଦିନକୁ ଦିନ ବଢିବାରେ ଲାଗିଛି ହିଟ୍ ଆଣ୍ଡ ରନ୍ ମାମଲା ଏବଂ ସତେ ଯେପରି ରାଜଧାନୀର ଜାତୀୟ ରାଜପଥ ମରଣଯନ୍ତା ପାଲଟି ଯାଇଛି। ବାରମ୍ବାର ଏଇ ଘଟଣା ଦେଖିବା ପାଇଁ ମିଳୁଛି। ଆପଣ ଦେଖିବେ, ଯେଉଁଭଳି ଭାବେ ଏଇ ଲଗାତାର କିଛି ଦିନ ମଧ୍ୟରେ ପାଣ୍ଡାଳା ଅଞ୍ଚଳରେ ଗୋଟେ ଗାଡି, ଅଜଣା ଗାଡି ଧକ୍କା ଦେଇ ଜଣଙ୍କର ମୃତ୍ୟୁବରଣ ହୋଇଥିବା ବେଳେ, ଆପଣ ଦେଖିବେ ସିଆରପିଏଫ ଛକ ଅଞ୍ଚଳରେ ମଧ୍ୟ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁବରଣ ଘଟିଲା ଏବଂ ଦୁଇଟି ଯାକ ଦୁର୍ଘଟଣା ଅଜଣା ଗାଡି ଦ୍ୱାରା ହେଇଥିଲା। ଏବଂ ଗତକାଲି ବିଳମ୍ବିତ ରାତିରେ ଆପଣ ଦେଖିବେ, ଖଣ୍ଡଗିରି ଓଭରବ୍ରିଜ ଉପରେ କେଟିଏମ୍ ବାଇକ୍ ଯୋଗେ ଦୁଇ ଜଣ ବାଇକ୍ ଆରୋହୀ ବା ଦୁଇ ଜଣ ବନ୍ଧୁ ସାଙ୍ଗ ହେଇ ଯାଉଥିବା ସମୟରେ ହଠାତ୍ ଏକ ଅଜଣା ଗାଡି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ପ୍ରାଣ ହରାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ଉଭୟ ଶବକୁ ଜବତ କରିଥିଲା। ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଉଭୟଙ୍କ ପରିଚୟ ଜାଣିବା ପାଇଁ ପୋଲିସ ପ୍ରୟାସ କରୁଛି ଯେ କୋଉ ଜାଗାରୁ ସେମାନେ କୁଆଡିକି ଯାଉଥିଲେ ଏବଂ ସେମାନଙ୍କ ଘର କୋଉଠି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ସବୁଠାରୁ ବଡ କଥା, ଯୋଉ ଗାଡିଟି ସେଠାରେ ଦୁର୍ଘଟଣା ଘଟାଇ ସେଠାରୁ ଖସି ଯାଇଛି, ସେ ଗାଡିଟିକୁ ଧରିବା ପାଇଁ ରାଜ୍ୟ ରାଜପଥରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଗୁଡିକ ଯାଞ୍ଚ କରାଯାଉଛି ଏବଂ କିଭଳି ଭାବେ ସେ ଗାଡି ଚଲାଉଥିଲେ ଏବଂ ସେ ଗାଡି ଚଲାଉଥିବା ବ୍ୟକ୍ତି ଏବଂ ସେ ଗାଡିକୁ କିଭଳି ଭାବେ ଜବତ କରାଯିବ, ସେ ନେଇ ପୋଲିସ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ଦିନକୁ ଦିନ ଚିନ୍ତା ବଢୁଛି, କାରଣ ଦିନକୁ ଦିନ ଯେଉଁଭଳି ଭାବେ ହିଟ୍ ଆଣ୍ଡ ରନ୍ ରାଜଧାନୀରେ ବଢୁଛି, ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢିବାରେ ଲାଗିଛି। ଏହା କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରିଛି। କାଲି ଯେତେବେଳେ କେଟିଏମ୍ ବାଇକ୍ ଯୋଗେ ଦୁଇ ସାଙ୍ଗ ହସ ଖୁସିରେ ଯାଉଥିଲେ, ହଠାତ୍ ଗାଡି ଆସି ତାଙ୍କୁ ରାଜରାସ୍ତାରେ ଧକ୍କା ଦେଇଥିଲା ଏବଂ ଉଭୟ ସେଠାରେ ପ୍ରାଣ ହରାଇଥିଲେ। କେଉଁଠି ନା କେଉଁଠି ସେମାନଙ୍କ ପରିବାରକୁ ଗୋଟେ ଶକ୍ତ ଧକ୍କା ଲାଗିଛି ଏବଂ ଆପଣ ଦେଖିବେ
ନିହାତି ଭାବରେ ପୁଣି ଥରେ ଇଏ ହିଟ୍ ଆଣ୍ଡ ରନ୍ ମାମଲା ଦେଖିବାକୁ ମିଳିଛି। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।